ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି କଖାରୁର ଗୋଟେ ବଢ଼ିଆ ପକୋଡ଼ା ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଛଣା ହେଲା ବେଳେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଚାଲନ୍ତୁ ଆରମ୍ଭ କରିବା। କଖାରୁକୁ ଆପଣ ଏମିତି କାଟି ନେବେ। ମୁଁ କାଟିକି ପୁରା ଧୋଇ ଦେଇଛି ଏଇ ସାଇଜ୍ର। ଏମିତି ବେଶୀ ମୋଟା କାଟିବେନି କି ପୁରା ପତଳା ବି କାଟିବେନି। ପୁରା ପତଳା କାଟିଲେ ସେ ସିଝିଲା ବେଳକୁ ଏକଦମ ପଚପଚ ହେଇଯିବ, ଭଲ ହେବନି। ଗୋଟେ ପ୍ୟାନ୍ ନେଇଯିବା, ସେଇଥିରେ କିଛି ପାଣି, ଅଳ୍ପ ପାଣି ଦେବେ, ହାଫ୍ କପ୍ ଭଳିଆ, କାରଣ କଖାରୁ ସିଝିବା ପାଇଁ ଏତେ ପାଣି ଦରକାର ପଡ଼େନି। କଖାରୁରେ ବହୁତ ପାଣି ଅଂଶ ଥାଏ। ଟିକେ ପାଣି ନେଇକି ସେଇଥିରେ କଖାରୁ ପାଇଁ ବେଶୀ ଲୁଣ ଦେବେନି, କାରଣ ଯେତିକି କଖାରୁ ନେଇଛନ୍ତି ତାଠୁ ମାନେ କମ୍ ଲୁଣ ଦେବେ, କାରଣ ଆମର ପରେ ଲୁଣ ଆଉ ଟିକେ ପଡ଼ିବ, ତେଣୁ ବେଶୀ ଲୁଣିଆ ହେଇଯିବ। ଟିକେ ଲୁଣ 1 ଟିସ୍ପୁନ୍ ଆଉ ହଳଦୀ ଗୁଣ୍ଡ 1 ଟିସ୍ପୁନ୍ ଦେଇକି ଆପଣ ଆଉ ଲଙ୍କା ଗୁଣ୍ଡ ଟିକେ ଏଇଠି ଦେଇଦେବେ, କାରଣ ସିଝିଲା ବେଳେ ଯାହା ଆମେ ଦେବା ସେଇ ଟେଷ୍ଟଟା କଖାରୁରେ ବହୁତ ବଢ଼ିଆ ଆସେ। ଏବେ କଖାରୁକୁ ଆପଣ ଟିକେ ସିଝିବା ପାଇଁ ଦେଇଦେବେ, କିନ୍ତୁ ପୁରାପୁରି ସିଝେଇବେନି, ତାକୁ 70% ଖଣ୍ଡେ ସିଝେଇବେ। ସେଥିପାଇଁ ମୁଁ ବହୁତ କମ୍ ପାଣି ଦେଇଛି, ଯେଉଁଟାକି ଟିକେ ଟାଣ ରହିବ ଆଉ ଟିକେ ସିଝିଥିବ। ଆମେ ଯେତେବେଳେ ପକୋଡ଼ା ବନେଇବା ସେଇଟା ଫୁଲ୍ 100% ପୁରା ଖାଇବା ଭଳିଆ ହେଇଯିବ। ଏବେ ଆପଣ ତାକୁ ସେମିତି ସିଝେଇବେ, ଘୋଡ଼େଇବା କିଛି ଦରକାର ନାହିଁ, କାରଣ ଆମର ପୁରା ସିଝିବା ନାହିଁ। ଜଷ୍ଟ ପାଣିକୁ ମୁଁ ମାରିଦେଲି, କମିଗଲା ପୁରା। ଏବେ ତାର ବନ୍ଦ କରିଦେଲି ଗ୍ୟାସ୍କୁ। ଏବେ ଗୋଟେ ମସଲା, ଟିକେ ଧନିଆ, ଗୋଟା ଧନିଆ ଆପଣ 1 ଟି ସ୍ପୁନ୍ ନେଇଯିବେ, ଟିକେ 1 ଟି ସ୍ପୁନ୍ କମ୍ ଜିରା ନେବେ ଆଉ ପାନମଧୁରୀ ଟିକେ ନେବେ। ପାନମଧୁରୀର ବାସ୍ନାଟା ଏଥିରେ ଭାରି ବଢ଼ିଆ ଲାଗେ। 1 ଟି ସ୍ପୁନ୍, ଟିକେ ହାଫ୍ ଟି ସ୍ପୁନ୍ ପାଖାପାଖି ପାନମଧୁରୀ ନେବେ। ଆଉ ଏଇଟା ହେଉଛି ନଡ଼ିଆ, ଆପଣଙ୍କ ପାଖରେ ନଡ଼ିଆ ଥିଲେ ନିହାତି ପକାଇବେ, ଆଉ ଅଦା ଟିକେ ପକାଇବେ। ଆଉ ରାଗ ଆପଣ ଯଦି ଖାଉଥାନ୍ତି ଏଇ ସମୟରେ କଞ୍ଚା ଲଙ୍କା ଦେଇଦେବେ। ମୁଁ ଦେଇନି, କାରଣ ଏତେ ରାଗ କେହି ଖାଆନ୍ତିନି। ଆକୁ ମୁଁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଚାଲନ୍ତୁ ତାର ବ୍ୟାଟରଟା ବନେଇବା। ଦେଖନ୍ତୁ, ଏଇ ଯେଉଁ ଡଙ୍କିଟା ମୁଁ ଏଇଥିରେ ଗୋଟେ ଡଙ୍କି ନେଇଛି। ଆଜି ଯେଉଁ ଏଇ ମାପରେ ମୁଁ କରିଥିଲି ମୋର ପୁରା ପରଫେକ୍ଟ ହେଇଥିଲା, ଆଉ ଟିକେ ବି ବଳିନି। ଆଉ ଏଇଥିରେ ମୁଁ 1/4 ଭଳିଆ ଚାଉଳ ଗୁଣ୍ଡ ନେବି। ଏଇଟା ଚଲେଇକି ନେବି, କାରଣ ଏଇଟା 15-20 ଦିନ ହେଇଗଲାଣି ମୁଁ ପେସେଇକି ଆଣିଥିଲି। ଟିକେ ଚଲେଇଦେଲେ ବେଟର୍। ଚଲେଇକି ନେଇଗଲି। ତା ଦେହରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟା ସବୁ ଦେଇଦେବେ। ଏଇ ଯେଉଁ ବ୍ୟାଟରଟା ପାଣି ଅତ୍ୟଧିକ ଦିଆହେବନି, ଟିକେ ଥିକ୍ ବ୍ୟାଟର୍ ହେବ। ଏଇଥିରେ ଟିକେ ଦହି ଦେବେ, ତାର ଟେଷ୍ଟଟା ଭାରି ବଢ଼ିଆ ଲାଗିବ। 3-4 ଟେବୁଲ୍ ସ୍ପୁନ୍ ଦହି ଆଉ ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆପଣ ଯେମିତି ପକାଇଲେ, କାଟିକି ପକାଇଲେ ବି ଚଳିବ, ଚିଲି ଫ୍ଲେକ୍ସ ଦେଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ସ୍ୱାଦ ଅନୁସାରେ ମୁଁ କହିଥିଲି ନା, ସେଠି ଟିକେ ଲୁଣ ଦିଆହେଲା, ଏଥିରେ ବି ଟିକେ ଦିଆହେଲା, ତେଣୁ ଦେଖିକି ଦେବେ। ଧଳା ରାଶି କିଛି ନେବେ, 1 ଟେବୁଲ୍ ସ୍ପୁନ୍, 1.5 ଟେବୁଲ୍ ସ୍ପୁନ୍ ଧଳା ରାଶି, ଟିକେ କଲର୍ ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ। ଏବେ ଜାର୍ରେ ମୁଁ ଟିକେ ଦେଖନ୍ତୁ ବହୁତ କମ୍ ପାଣି ନେଇଛି, ଅଳ୍ପ ପାଣି ନେଇକି ପ୍ରଥମେ ତାକୁ ଗୋଳେଇବେ, ତାପରେ ଦରକାର ହେଲେ ଦେବେ, କାରଣ ବ୍ୟାଟରଟା ମୁଁ ଦେଖେଇଦେବି କେତିକି ମୋଟା ରହିବ। ପତଳା ବ୍ୟାଟର ହେଲେ ଆ ଦେହରେ ଟିକେ ଖାଇବା ସୋଡ଼ା ବହୁତ 1-2 ପିଞ୍ଚ ଦେବେ। ପତଳା ବ୍ୟାଟର ହେଲେ ତାପରେ କୋଟେଡ଼ ହେବନି, ଆଦୌ ଭଲ ହେବନି। ଟିକେ ଦେଖନ୍ତୁ, ଏମିତି ଗୋଳେଇ ଦେଇଛି, ଦେଖନ୍ତୁ କେମିତି ମୋଟାଳିଆ ରହିଛି ନା, ତେଣୁ ଟିକେ ମୋଟାଳିଆ ବ୍ୟାଟରଟା ରଖିବେ, ଭଲ ହେବ। ଏବେ ଏଇଥିରେ ଆମେ କଖାରୁ ଗୁଡ଼ାକୁ ସବୁ ବୁଡ଼େଇ ବୁଡ଼େଇକି ଛାଣି ନେବା। ଦେଖନ୍ତୁ, କଖାରୁଟା ମୁଁ ଆଣିଲି ଏମିତି ପୁରା ସେ ସିଝିଛି ଆଉ ଟିକେ ମାନେ ପୁରା ପଚପଚ ବି ସଫ୍ଟ ହେଇନି। ଏମିତି ଆମେ ସବୁ ଗୋଳେଇ ନେଇକି ତାକୁ ଆମେ ଛାଣି ନେବା। ପ୍ରଥମେ ଆପଣ ଯେତିକି ତା ଦେହରେ ଧରିବ ତାକୁ ଗୋଳେଇ ନେବେ। ମୁଁ ତେଲ ଗରମ କରିଦେଇଛି। ତେଲଟା ପ୍ରଥମେ ପୁରା ଗରମ ହେବ, କାରଣ ଷ୍ଟିଲ୍ କଡ଼େଇ ନହେଲେ ତଳେ ଲାଖିବ ସିଏ। ତେଣୁ ତେଲଟା ଭଲ ଭାବରେ ଗରମ କରିଦେବେ। ତାପରେ ଦେଇ ସାରିଲା ପରେ ତା ଦେହରେ ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବେ, ଠିକ୍ ହେବ। ନହେଲେ ବେଶୀ ଫ୍ଲେମ୍ ରହିଲେ ପୋଡ଼ିଯିବ। ନଡ଼ିଆ ପଡ଼ିଛି, ତେଣୁ ଅତ୍ୟଧିକ ଫ୍ଲେମ୍ ଦେବେନି, ସେ ପୋଡ଼ିଯିବ, ଭଲ ଲାଗିବନି। ଏବେ ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ, ଦେଖିବେ ଟିକେ, କାରଣ କାଳେ ମାନେ ବେଶୀ ବ୍ରାଉନ୍ ହେଇଯିବ, ଭଲ ଲାଗିବନି। କେତେ ସୁନ୍ଦର ଲାଗୁଛି। ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆପଣ ଆର ସାଇଡ଼୍ଟାକୁ ଟର୍ନ କରିବେ। ଏବେ ତାକୁ ଲୋ ଟୁ ମିଡ଼ିୟମ୍ ରଖିକି ଦେଖିବେ, ଉପରଟା ଟିକେ ଶୁଖି ଆସିଲା ବେଳକୁ ଦେଖନ୍ତୁ କେତେ ଇଜିଲି ହେଇଯାଉଛି। ବେଶୀ ବ୍ରାଉନ୍ ବ୍ରାଉନ୍ ହେଲେ ସେଇଟା ଭଲ ଲାଗେନି, ପୋଡ଼ିଗଲା ଭଳିଆ ଲାଗିବ, ଭଲ ଲାଗିବନି। ଟିକେ ଜଗିକି କେୟାରଫୁଲି ଛାଣିଲେ କେତେ ବଢ଼ିଆ ହେବ, ବହୁତ ଟେଷ୍ଟ ହେବ। ଏମିତି ଆପଣଙ୍କର ଯେତେ ବ୍ୟାଚ୍ କରିବାକୁ ପଡ଼ିବ କରିନେବେ, ଯେତିକି ପରିମାଣର ଆପଣ କରିଥିବେ। ମୁଁ ସବୁ ଗୋଟେ ଗୋଟେ ବ୍ୟାଚ୍ କରିକି ତାକୁ ଛାଣି ନେଇଥିଲି। ବଡ଼ ପ୍ୟାନ୍ରେ ଅଏଲ୍ ଦେଇ କଲେ ମଧ୍ୟ ଆପଣଙ୍କ 2 ବ୍ୟାଚ୍ରେ ହେଇଯିବ। ତ ସ୍ପେସ୍ କଡ଼େଇର କମ୍, ତେଣୁ ଅଳ୍ପ ଅଳ୍ପ କରିକି ମୋତେ ଛାଣିବାକୁ ପଡ଼ିଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏବେ କାର୍ତ୍ତିକ ମାସ, ଆମେ ବିନା ପିଆଜ ରସୁଣରେ ବହୁତ ରେସିପି କଖାରୁରେ ମଧ୍ୟ କରିହେବ। କଖାରୁରେ ଆମେ ପରଟା କରିପାରିବା, ବିଭିନ୍ନ ପ୍ରକାର ରେସିପି କଖାରୁରେ ହୁଏ। କଖାରୁ ଡାଇବେଟିସ୍ ମାନଙ୍କ ପାଇଁ ବହୁତ ବଢ଼ିଆ। କଖାରୁର ମଞ୍ଜି ସବୁ ଡାଇବେଟିସ୍ ପେସେଣ୍ଟ ସବୁବେଳେ ଖାଇବା ଉଚିତ। କଖାରୁର ପ୍ରତିଦିନ ଆପଣଙ୍କର ଡାଏଟ୍ରେ କଖାରୁ କିଛି କିଛି ଖାଇଲେ ଡାଇବେଟିସ୍ ବଢ଼ିବାର ସମ୍ଭାବନା ବହୁତ କମ୍ ଥାଏ। ଦେଖନ୍ତୁ, ପୁଣି ସେକେଣ୍ଡ ବ୍ୟାଚ୍ଟା ମଧ୍ୟ ମୁଁ କରିନେଲି। ଏମିତି ଆପଣ ସବୁତିକ କରିନେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘରେ ଗେଷ୍ଟ ଆସିଲା ବେଳକୁ କିଛି ନଥିଲେ କଖାରୁ ଥିଲେ ମଧ୍ୟ ଆପଣ ଏମିତି ପକୋଡ଼ା ବନେଇକି ଦେଇପାରିବେ, କେହି ଜାଣିପାରିବେନି ଏଇଟା କଖାରୁରେ ବନିଛି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।